ସଦର ଥାନା ଅନ୍ତର୍ଗତ ମାନେଶ୍ୱର ମାନ୍ଧାତା ସୁନା ଅଳଙ୍କାର ଦୋକାନରେ ଲୁଟ୍ ଘଟଣାରେ ରାଜ୍ୟ ବାହାରକୁ ତଦନ୍ତ ପାଇଁ ସମ୍ବଲପୁର ପୋଲିସର ଟିମ୍ ଯିବ। ଏହି ସୂଚନା ଦେଇଛନ୍ତି ପୋଲିସ ଏସ୍ଡିପିଓ। ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି ଯେ 5 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ କରିବା ଘଟଣାରେ ପୋଲିସ ପକ୍ଷରୁ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ବର୍ତ୍ତମାନ ଏହି ଘଟଣାରେ ପୋଲିସ ସରଜମିନ ତଦନ୍ତ କରୁଥିବା ବେଳେ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଆଉ ସେ ଆଧାରରେ ତଦନ୍ତ ଆଗେଇଛି। ଆଗକୁ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ପୋଲିସ ଟିମ୍ ଯାଇପାରେ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯୋଉ ବନ୍ଧୁକ ଦେଖେଇ ବନ୍ଧୁକ ମୁଣ୍ଡରେ ଯୋଉ ସୁନା ଚୋରି ହେଇଥିଲା ସାର୍ 20 ଲକ୍ଷ ଟଙ୍କାର, କ'ଣ ସାର୍ ସେ ନେଇ କ'ଣ କିଛି ମାନେ କ'ଣ ଷ୍ଟେପ୍ ନିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ମାନେଶ୍ୱରରେ ମାନ୍ଧାତା ଜୁଏଲର ଅଛି, ମାନେଶ୍ୱର ଆମର ସଦର ଥାନା ଅନ୍ତର୍ଗତ। ସେଥିରେ ଅଭିଯୋଗ ଆସିଛି ଯେ ଏମିତି 5 ଜଣ ଲୋକ ପଶିକିରି ସିଙ୍ଗଲ ସଟ୍ ଆର୍ମସ୍ ଥିଲା ତାଙ୍କ ପାଖରେ, ସେଇଟା ଦେଖେଇକିରି ତାଙ୍କ ଦୋକାନରୁ ସୁନା ଲୁଟ୍ କରିଛନ୍ତି। ସେ ଆଧାରରେ ଆମର ଗୋଟେ କେସ୍ଟା ମଧ୍ୟ ଆମେ ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନ୍ ତଦନ୍ତ ବର୍ତ୍ତମାନ ଆଗକୁ ଚାଲିଛି। ଆମେ ଟିମ୍ ଗଠି ଦେଇଛୁ ସେଥିପାଇଁ।
କେତୋଟି ଟିମ୍ ସାର୍?
ଦୁଇଟି ଟିମ୍ ଅଛନ୍ତି ବର୍ତ୍ତମାନ। ଟିମ୍ ବର୍ତ୍ତମାନ ବେସ୍ ରିପୋର୍ଟ, ଗ୍ରାଉଣ୍ଡ ରିପୋର୍ଟ ସବୁ କଲେକ୍ସନ୍ ଚାଲିଛି। ତା ଆଧାରରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। କିଛି କ୍ଲୁ ମଧ୍ୟ ଆମର ହସ୍ତଗତ ହେଇଛି ଆଉ ତା ଆଧାରରେ ଆମେ କେସ୍କୁ ଡିଟେକ୍ସନ୍ କରିବୁ।
ରାଜ୍ୟ ବାହାରକୁ ଟିମ୍ ଯିବ?
ଇନଭେଷ୍ଟିଗେସନ୍ ଚାଲିଛି, ରାଜ୍ୟ ଦରକାର ପଡ଼ିଲେ ମଧ୍ୟ ରାଜ୍ୟ ବାହାରକୁ ଟିମ୍ ଯିବ।